Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଜହ୍ନିର ବରା। ସାଙ୍ଗମାନେ, ଆପଣ ତ ଜହ୍ନିରେ ଭଜା କିମ୍ବା ତରକାରୀ ନିଶ୍ଚିତ ଖାଇଥିବେ। ମୁଁ ଆଜି ଆପଣଙ୍କୁ ଯେଉଁଟା ବନାଉଛି, ବିଲକୁଲ ବି ଆପଣ ଏମିତି କେବେ ବି ଖାଇନଥିବେ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖିପାରୁଥିବେ, ମୁଁ କିଛି ଜହ୍ନି ନେଇଛି, ପାଖାପାଖି 300 ଗ୍ରାମ ହେବ। ଜହ୍ନିଟିକୁ ଭଲ ଭାବରେ ଦେଖନ୍ତୁ, ଚୋପାଟିକୁ ମୁଁ ଭଲ ଭାବରେ କ୍ଲିନ୍ କରିଦେଇଛି। କ୍ଲିନ୍ କଲା ପରେ ମୁଁ ତାର ଆଗ ଆଉ ପଛର ଦେଖନ୍ତୁ ଡିମ୍ଫିଟିକୁ କାଟିକି ଫିଙ୍ଗି ଦେଇଛି। ତାପରେ ଦେଖନ୍ତୁ, ଜହ୍ନିଟିକୁ ପୁରା ବିଲକୁଲ ପତଳା ପତଳା କରିକି ଏଇ ଟାଇପ୍ର କାଟି ନେଉଛି। ଯେଉଁ ଟାଇପ୍ର ମୁଁ କାଟୁଛି, ଆପଣ ସେଇ ଟାଇପ୍ର କାଟିବେ, ବିଲକୁଲ ବି ବେଶୀ ବଡ଼ କରିବେନି। ଏଠି ଯେତେ ଆପଣ ଛୋଟ କରିବେ, ବରାଟି ପରଫେକ୍ଟ ହେବ ଆଉ ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିବ। ତ ତାପରେ ଦେଖିପାରୁଥିବେ, ମୁଁ ଏଠି ଲମ୍ବା ଲମ୍ବା ଏଇ ଟାଇପ୍ର କଟ୍ କରି ନେଇଛି। ତାପରେ ଯେମିତି ଆମେ ଘରେ ପିଆଜ କାଟେ ଛୋଟ ଛୋଟ କରିକି, ବିଲକୁଲ ସେଇ ଟାଇପ୍ର ଦେଖନ୍ତୁ ମୁଁ ପୁରା କାଟି ନେଉଛି, ଦେଖିପାରୁଥିବେ। ଏହିପରି ଭାବରେ ମୁଁ ଜହ୍ନି ଗୁଡ଼ିକ ଦେଖିପାରୁଥିବେ, ସବୁଗୁଡ଼ିକ କାଟିକି ନେଇଛି। ବିଲକୁଲ ଦେଖନ୍ତୁ, ପୁରା କିମା ଟାଇପ୍ର କରି ନେଇଛି। ଜହ୍ନିରେ ପ୍ରଥମେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଛି। ଏହାଦ୍ୱାରା କ'ଣ ହେବ? ଜହ୍ନିର ପାଣି ଗୁଡ଼ିକ ଭଲ ଭାବରେ ଛାଡ଼ିଯିବ। ଆଉ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିକି 4ରୁ 5 ମିନିଟ୍ ତାକୁ ଘୋଡ଼େଇ ନେଉଛି। ଆଉ ଦେଖିପାରୁଥିବେ, 4ରୁ 5 ମିନିଟ୍ ମୋର ଟାଇମ୍ ହେଇଗଲାଣି। ମୁଁ ଏବେ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, ଜହ୍ନିଟି ମୋର ବିଲକୁଲ ନରମ ହେଇଯାଇଛି। ଆଉ ଦେଖିପାରୁଥିବେ କେତେ କ୍ୱାଣ୍ଟିଟିରେ ଏଥିରେ ପାଣି ବାହାରୁଛି। ସବୁଗୁଡ଼ିକୁ ଭଲ ଭାବରେ ଚୁପୁଡ଼ିକି ମୁଁ ଗୋଟେ କାଚ ବୋଉଲରେ ତାକୁ କାଢ଼ି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡ୍ରାଏ ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ କିଛି ଏଥିରେ ଗ୍ରୀନ୍ ଚିଲି ଏଥିରେ ବିଲକୁଲ ତିନୋଟି ଛୋଟ ଛୋଟ କିମା କରିକି ନେଇଥିଲି। ଗୋଟିଏ ରସୁଣର ବୁଦାକୁ ବିଲକୁଲ ଛୋଟ ଛୋଟ କିମା କରିକି ନେବେ। ଏଠି ସବୁ ଆମେ କିମା ଦେବା। ଆଉ ଗୋଟିଏ ଧନିଆ ପତ୍ର, ଗୋଟିଏ ପିଆଜକୁ ସେମିତି ମୁଁ ଛୋଟ ଛୋଟ କିମା କରିକି ନେଇଛି। ତାପରେ ଆମେ କିଛି ଏଥିରେ ମସଲା ଆଡ଼୍ କରିବା। ତ ଦେଖିପାରୁଥିବେ, ପ୍ରଥମ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି, ଯେହେତୁ ଆମେ ଆଗରୁ ଲୁଣ ଦେଇଥିଲେ। ତ ଏଠି ଆପଣ ଆପଣଙ୍କ ହିସାବରେ ଦେବେ। ଏଠି ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଆଉ ଗୋଟେ ଚାମଚ ଏଥିରେ ମୁଁ ଗରମ ମସଲା ଦେଉଛି। ତାପରେ ଏଠି ଦେଖିପାରୁଥିବେ, ପାଖାପାଖି ହାଫ୍ କପ୍ ମୁଁ ଏଥିରେ ବେସନ ଦେଉଛି, ଆମର ଗୋଟେ ଭଲ ଟେଷ୍ଟ ଆସିବା ପାଇଁ। ଆଉ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍, ଯେତିକି ଆପଣ ଦେବେ କର୍ଣ୍ଣଫ୍ଲୋର୍, ସେଇ ମାପରେ ରାଇସ୍ ପାଉଡ଼ର ଦେବେ, ଟିକେ ଭଲ କ୍ରିସ୍ପି ଆଉ କ୍ରଞ୍ଚି ହେବା ପାଇଁ। ଏସବୁ ଦେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ମନେ ରଖିବେ, ଏଠି ବିଲକୁଲ ବି ଆପଣ ଏଠି ପାଣି ଦେବେନି, କାରଣ ଜହ୍ନିରେ ଯେହେତୁ ପାଣି କିଛି ନା କିଛି ଥିବ। ତ ଆପଣ ଏଠି ବିଲକୁଲ ବି ପାଣି ଦେବେନି, ଆପଣ ସେମିତି ଡ୍ରାଏ କରିକି ତାକୁ ଭଲ ଭାବରେ ଚକଟି ନେବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଚକଟିକି ଦେଖନ୍ତୁ ରେଡ଼ି କରି ନେଇଛି। ବିଲକୁଲ ବି ଆପଣ ହାତ ତାପରେ ଧୋଇ ନେବେ। ହାତ ଧୋଇ ସାରିଲା ପରେ ଏଠି ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ମୁଁ ପ୍ରଥମେ 2ରୁ 3 ଚାମଚ ଏଥିରେ ରିଫାଇନ୍ ଅଏଲ୍ ଦେଇଦେଇଛି। ବିଲକୁଲ ବି ଏଠି ଆପଣ ବେଶୀ ତେଲ ୟୁଜ୍ ହେବନି। ତ ହାତରେ ପ୍ରଥମେ ଆପଣ ଏଇ ଟାଇପ୍ର କରିନେବେ, ବଲ୍ ଟାଇପ୍ର କରିକି ଦେଖନ୍ତୁ, ହାତରେ ଏମିତି ପୁସ୍ କରିନେବେ ଆଉ ଯେତିକି ବଡ଼ ସାଇଜ୍ ଆପଣଙ୍କର ଦରକାର, ସେଇ ଟାଇପ୍ର କରିନେବେ। ତ ଏଇଭଳି ଭାବରେ ମୁଁ ପୁରା ଆପଣଙ୍କୁ ପ୍ରୋସେସ୍ କରିକି ଦେଖାଉଛି। ଗୋଟେରୁ ଦୁଇଟା କଲି, ଦେଖନ୍ତୁ, ଆଉ ଗୋଟେ ମୁଁ ପକାଇକି ଦେଖାଉଛି। ସେମ୍ ଆପଣ ହାତରେ ଆଣିବେ ଆଉ ଏମିତି ହାତରେ ତାକୁ ବଡ଼ ବଡ଼ କରିନେବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆମେ ତାକୁ ଭଲ ଭାବରେ କୁକ୍ କରିବା। ଏଠି ଆପଣ ଫ୍ଲେମ୍ ବିଲକୁଲ ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇ ରଖିବେ ନାହିଁ। ମିଡ଼ିୟମ୍ ରଖିବା ଦ୍ୱାରା ଭଲ ଭାବରେ କୁକ୍ ହେବ ଆଉ ଟିକେ କ୍ରିସ୍ପି ରହିବ ଉପରୁ ଆଉ ଭିତରୁ ଟିକେ ନରମ ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଏଠି ଗରମ ଭାତରେ କିମ୍ବା ଇଭିନିଂ ସ୍ନାକ୍ସରେ, ନହେଲେ ପଖାଳ ଭାତରେ ବି ୟାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଜହ୍ନିର ଏଇ ବରାଟିକୁ ଆପଣ ବାରମ୍ବାର ଏମିତି ପଲଟଉଥିବେ ଆଉ ଉପରୁ ଟିକେ ଏମିତି ପ୍ରେସ୍ କରୁଥିବେ। ଏହାଦ୍ୱାରା ଭଲ ଭାବରେ କ୍ରିସ୍ପି ହେବ ଆଉ ଟିକେ ଖାଇବା ପାଇଁ ଭଲ ଲାଗିବ ଆଉ ବିଲକୁଲ ବି କଞ୍ଚା ରହିବନି। ଏଠି ଆପଣ ଏମିତି ବାରମ୍ବାର ପଲଟଉଥିବେ ଆଉ ତାକୁ ଦେଖୁଥିବେ ଆଉ ବିଲକୁଲ ବି ଜଳିବା ପାଇଁ ଦେବେନି। ଫ୍ଲେମ୍ଟିକୁ ପୁରା ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇ କରିବେନି। 1ରୁ 2 ମିନିଟ୍ ଭିତରେ ଦେଖିବେ ପରଫେକ୍ଟ ଭାବରେ କୁକ୍ ହେଇଯିବ। ତାପରେ ଆମେ ତାକୁ କ'ଣ କରିବା? ପ୍ଲେଟ୍କୁ କାଢ଼ି ନେବା ଆଉ ତାକୁ ସୁନ୍ଦର ଭାବରେ ସଜେଇ ନେବା। ଦେଖିପାରୁଥିବେ, ଏହିପରି ଭାବରେ ମୁଁ ସବୁଗୁଡ଼ିକକୁ ପ୍ଲେଟ୍ରୁ କାଢ଼ି ନେଇଛି ବା ତାୱାରୁ କାଢ଼ିକି ପ୍ଲେଟ୍ରେ ସଜେଇ ନେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ କେତେ ଡିଲିସିୟସ୍ ହେଇଛି। ଆକୁ ଆପଣ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ ଆଉ ସକାଳ ପଖାଳ ଭାତରେ ବି ଆପଣ ଖାଇପାରିବେ। ନିଶ୍ଚିତ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ ଆଉ ଆପଣ ବହୁତ କମ୍ ସମୟରେ ଆକୁ ରେଡ଼ି କରିପାରିବେ। ଯଦି ଆପଣ ଜହ୍ନି ଖାଇ ଖାଇ ବୋର୍ ହେଇଯାଇଛନ୍ତି, ତ ନିଶ୍ଚିତ ଆପଣ ଏଇଟା ଟ୍ରାଏ କରନ୍ତୁ ଆଉ ଘରେ ଆପଣଙ୍କର କିପରି ପ୍ରସ୍ତୁତ ହେଇଛି, ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।